ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଖବର ଦେଖିବା ପୂର୍ବରୁ ଆସନ୍ତୁ ଦେଖିବା କ'ଣ ଅଛି ବର୍ତ୍ତମାନର ହେଡଲାଇନ୍। ଦେଶ ଏକ, ଶିକ୍ଷା ଏକ, ଧନ୍ଦାମୂଳକ ଶିକ୍ଷା ଦେଖାଇବ ନୂଆ ରାସ୍ତା। ରାଜ୍ୟରେ ବଢୁଛି କରୋନା ସଂକ୍ରମିତ, ଲୋକେ ଭୟଭୀତ। ଏଲ୍ଓସିରେ ଆଉ 35,000 ସୈନ୍ୟ ମୁତୟନ କଲା ଭାରତ। କରୋନା କଟକଣାକୁ ନ ମାନି ଶହୀଦ ଦିବସ ପାଳିଲେ ଲାଲ ବାହିନୀ। ପ୍ରଥମ ମୋବାଇଲ କଲ୍କୁ 25 ବର୍ଷ ପୂର୍ତ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କର ନୂଆ ଗାଇଡଲାଇନ୍ ଜାରି ହେଇଛି। ଦୀର୍ଘ 34 ବର୍ଷ ପରେ ଦେଶର ଶିକ୍ଷା ଢାଞ୍ଚାକୁ ବଦଳାଇଲେ କେନ୍ଦ୍ର ସରକାର। ଧନ୍ଦାମୂଳକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବା ସହ ଶିକ୍ଷାର ମୌଳିକ ଢାଞ୍ଚାରେ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରାଯାଇଛି। ପ୍ରାକ୍ ପ୍ରାଥମିକ ବା ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପ୍ରାରମ୍ଭିକ ସ୍ତରରେ ପାଠ୍ୟକ୍ରମ ଦିଆଯିବ। ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏହାକୁ ପ୍ରସ୍ତୁତି ସ୍ତର ରୂପେ ଘୋଷଣା କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟସ୍ତରରେ ବିଭକ୍ତ କରାଯାଇଛି। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ମାଧ୍ୟମିକ ସ୍ତର ରୂପରେ ଘୋଷଣା କରାଯାଇଛି। ଏପରି ବିଭକ୍ତ ହୋଇଛି ନୂଆ ଶିକ୍ଷାବର୍ଷର ଶିକ୍ଷା ଢାଞ୍ଚା। ଯେକୌଣସି ସ୍ନାତକ ଶିକ୍ଷାକୁ 4 ବର୍ଷ କରାଯିବ। ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା ଦିଆଯିବ। ଏହି ପାଠ୍ୟକ୍ରମକୁ ଦୂର ନିରନ୍ତର ଭିତ୍ତିକ କରାଯିବ। ସ୍ଥାନୀୟ ଅଞ୍ଚଳର ଆବଶ୍ୟକତାକୁ ଦେଖି ଧନ୍ଦାମୂଳକ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ଏହାକୁ ଲୋକବିଦ୍ୟା ଜ୍ଞାନ ଭାବେ ନାମିତ କରାଯିବ। 3 ବର୍ଷ ବୟସରୁ ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା ଓ ଆଞ୍ଚଳିକ ଭାଷାରେ ପାଠ ପଢ଼ାଯିବ। ଦଶମ ଓ ଦ୍ୱାଦଶ ଶ୍ରେଣୀରେ ବୋର୍ଡ ପରୀକ୍ଷା କରାଯିବ। ପ୍ରତିବର୍ଷ ପରୀକ୍ଷା ବଦଳରେ ତୃତୀୟ, ପଞ୍ଚମ, ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ଶିକ୍ଷା ଅଧିକାର ସୀମାକୁ 18 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ନିୟମକୁ ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ସମାନ ବ୍ୟବସ୍ଥା ରହିବ। କିନ୍ତୁ କଥା ଉଠୁଛି, ରାଜ୍ୟ ସରକାରଙ୍କର ଏନେଇ ଭୂମିକା କ'ଣ ରହିବ? ଧନ୍ଦାମୂଳକ ଶିକ୍ଷାରେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ରାଜ୍ୟର ଶିକ୍ଷାନୀତି ପ୍ରଚଳନ କରିବାକୁ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିବ। କ'ଣ ରହିବ ଶିକ୍ଷକଙ୍କ ଯୋଗ୍ୟତା? ଶିକ୍ଷାଦାନ ପାଇଁ ସର୍ବନିମ୍ନ ଯୋଗ୍ୟତା ରହିବ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡି। ଯେଉଁମାନେ ଅନ୍ୟ ସ୍ୱତନ୍ତ୍ର ବିଷୟରେ ବ୍ୟାଚଲର ଡିଗ୍ରୀ ହାସଲ କରିବେ, ସେମାନଙ୍କ ପାଇଁ 2 ବର୍ଷିଆ ବିଇଡି ପାଠ୍ୟକ୍ରମ ରହିବ। 2021 ସୁଦ୍ଧା ଶିକ୍ଷକମାନଙ୍କ ତାଲିମ ପାଇଁ Comprehensive National Curriculum Frame Workshop ମଧ୍ୟ ପ୍ରସ୍ତୁତ କରାଯିବ। ଆଇଆଇଟିରେ ମଧ୍ୟ ପଢ଼ାଯିବ କଳା ଓ ସଂସ୍କୃତି। ଧୀରେ ଧୀରେ କରୋନାର ସ୍ଥିତି ବଢ଼ିବାକୁ ଲାଗିଛି। ସରକାରଙ୍କର ଲକଡାଉନ ଓ ସଟଡାଉନ ପରେ ମଧ୍ୟ ହୁ ହୁ ହେଇ ବଢ଼ି ଚାଲିଛି କରୋନା ପଜିଟିଭଙ୍କ ସଂଖ୍ୟା। ଶୁକ୍ରବାର ରାଜ୍ୟରେ କରୋନା ଓ 8 ଜଣଙ୍କ ମୁଣ୍ଡ ଗଡ଼ିବାରୁ ମୃତକଙ୍କ ସଂଖ୍ୟା 177ରେ ପହଞ୍ଚିଛି। ଏହାସହ 1499 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶାଇ ମୋଟ 31,877 ଜଣ ସଂକ୍ରମିତ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 914 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଥିବାବେଳେ 585 ଜଣ ସ୍ଥାନୀୟ ସଂକ୍ରମିତ ଥିବା ଜଣାପଡ଼ିଛି। ସେହିପରି ଗଞ୍ଜାମରୁ ସର୍ବାଧିକ 386 ଚିହ୍ନଟ ହୋଇଛି। ଭାରତ ଚୀନ ସୀମାରେ ଉତ୍ତେଜନା ଲାଗି ରହିଛି। ଉତ୍ତେଜନା ସାମାନ୍ୟ ହେଲେ ମଧ୍ୟ ଯୁଦ୍ଧ ଟଳି ନାହିଁ।
ଦୀର୍ଘ ଦିନ ଧରି ଭାରତ ଚୀନ ସୀମାରେ ଉତ୍ତେଜନା ଲାଗି ରହିଛି। ଏବେ ବି ବିବାଦ ସାମାନ୍ୟ ଥମିଥିଲେ ମଧ୍ୟ ଯୁଦ୍ଧ ହେବାର ଆଶଙ୍କା ଟଳି ନାହିଁ। ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହେଲେ ଏହାକୁ ସାମ୍ନା କରିବା ପାଇଁ ଭାରତୀୟ ସେନା ପ୍ରସ୍ତୁତ ରହିଛନ୍ତି। ଏହାକୁ ଅଧିକ ମଜବୁତ କରିବା ପାଇଁ ଏଲ୍ଓସିରେ ଅତିରିକ୍ତ 35,000 ଯବାନ ମୁତୟନ କରିଛି ଭାରତ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ପାଳିଲେ ଶହୀଦ ସପ୍ତାହ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ନକ୍ସଲମାନେ ପାଳିଲେ ଶହୀଦ ସପ୍ତାହ। ଶହ ଶହ ସଂଖ୍ୟାରେ ଲୋକ ଏଥିରେ ସାମିଲ ହୋଇ ସରକାରଙ୍କର ବିରୋଧୀ ନାରା ଦେଇଥିଲେ। ଏଥିସହ ଖୁଲମଖୁଲା କରୋନା କଟକଣାକୁ ବେଖାତିର କରି ସାମାଜିକ ଦୂରତା ରକ୍ଷା କରିନଥିଲେ, ମାସ୍କ ମଧ୍ୟ ପିନ୍ଧିନଥିଲେ। ତେବେ ଲାଲ ବାହିନୀର ଏପରି କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ କରୋନା ସଂକ୍ରମଣ ବଢ଼ିପାରେ ବୋଲି ସମ୍ଭାବନା ଦେଖାଦେଇଛି। ମୋବାଇଲ କଲ୍କୁ ପୂରିଛି 25 ବର୍ଷ। ଆଜିର ଯୁଗକୁ ଟେକ୍ନୋଲୋଜିର ଯୁଗ ବୋଲି କୁହାଯାଉଛି। ବର୍ତ୍ତମାନ ଯୁଗରେ ମୋବାଇଲ ଫୋନ୍ ବିନା ଜୀବନ କଳ୍ପନା କରାଯାଇ ପାରିବ ନାହିଁ। କିନ୍ତୁ 25 ବର୍ଷ ପୂର୍ବେ ଲୋକେ ବିନା ମୋବାଇଲ ଫୋନ୍ରେ ସମସ୍ତ କାର୍ଯ୍ୟ କରୁଥିଲେ। ମୋବାଇଲ ଫୋନ୍ ଏବେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଟେଲିକମ୍ ବଜାରରେ ପରିଣତ ହୋଇଛି। 1995 ମସିହା ଜୁଲାଇ 31 ତାରିଖରେ ପଶ୍ଚିମବଙ୍ଗର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ ସେତେବେଳର କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ସୁଖରାମଙ୍କୁ ପ୍ରଥମେ ମୋବାଇଲ ଫୋନ୍ରେ କଲ୍ କରିଥିଲେ। ଭାରତର ପ୍ରଥମ ମୋବାଇଲ ଅପରେଟ୍ କମ୍ପାନୀ ଥିଲା ମୋଦି ଟେଲେଷ୍ଟ୍ରା। ଏହି ନେଟୱାର୍କ ଜରିଆରେ ଭାରତରେ ପ୍ରଥମେ ମୋବାଇଲ କଲ୍ କରାଯାଇଥିଲା।